ଦେଶପ୍ରେମର ଏକ ଚମତ୍କାର ପ୍ରଦର୍ଶନ କରି ବାରକୋଟ ଡଅଁରା ମହାବିଦ୍ୟାଳୟ ପକ୍ଷରୁ ବ୍ଲକ ପ୍ରଶାସନର ସହଯୋଗରେ ଆଜି ହର ଘର ତିରଙ୍ଗା ଅଭିଯାନରେ ଅଂଶ ଭାବରେ ଏକ ବିଶାଳ ତ୍ରିରଙ୍ଗା ରାଲି ଆୟୋଜନ ହୋଇଥିଲା। ସ୍ଥାନୀୟ ଡଅଁରା ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀମାନେ ପ୍ରବଳ ଉତ୍ସାହ ଗର୍ବର ସହିତ ଜାତୀୟ ପତାକା ଧରି ଏବଂ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାଟି କଲେଜ ଛାତ୍ରାବାସଠାରୁ ଆରମ୍ଭ ହୋଇ ଧୁମାଭଟା ଜାତୀୟ ରାଜପଥ NH6 ରାସ୍ତା ଦେଇ ସହରର ମୁଖ୍ୟ ରାସ୍ତାରେ ଯାଇ ବଣେଇ ଛକରୁ ପୁଣି କଲେଜ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇ ସେଠାରେ ସମାପ୍ତ ହୋଇଥିଲା। ଏହି ଅବସରରେ ବାରକୋଟ ବିଡିଓ, ଥାନା ଅଧିକାରୀ ସହ କଲେଜର ଅଧ୍ୟକ୍ଷ ସମେତ ସମସ୍ତ ଅଧ୍ୟାପକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବାରକୋଟ ଯୁକ୍ତ 2 ମହାବିଦ୍ୟାଳୟଙ୍କ ତତ୍ତ୍ୱାବଧାନରେ ଛାତ୍ରୀମାନେ ବ୍ଲକ ଛକକୁ ଯାଉଥିବା ବାଟୋଇକୁ ଯାଇ ତ୍ରିରଙ୍ଗା ପତାକା ଦେଇ ଉପସ୍ଥିତ ଜନସାଧାରଣଙ୍କୁ ଦେଶପ୍ରେମକୁ ପ୍ରୋତ୍ସାହିତ କରିବା ଏବଂ ଦେଶର ସ୍ୱାଧୀନତା ପାଇଁ ଦିଆଯାଇଥିବା ବଳିଦାନକୁ ନାଗରିକମାନଙ୍କୁ ମନେ ପକାଇବାର ହର ଘର ତିରଙ୍ଗା ପଦକ୍ଷେପ ଉପରେ ବୁଝାଇ କହିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବାରକୋଟରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।